ଆତଙ୍କବାଦର ଏନ୍ତୁଡ଼ିଶାଳ ପାକିସ୍ତାନ ଆଉ ତାର ସେନା ତଥା ପ୍ରଧାନମନ୍ତ୍ରୀ ସମସ୍ତେ ଖାଲି ମିଛ ଉପରେ ହିଁ ମିଛ କହୁଛନ୍ତି। ଅସୀମ ମୁନିରଙ୍କ କଥା ତ ଛାଡ଼ନ୍ତୁ, ଏବେ ସେ ଯାହା କହିଛନ୍ତି ତାକୁ ନେଇ ଯେତେ କଟାକ୍ଷ କଲେ ବି ନିଅଣ୍ଟ ପଡ଼ିବ। ଅପରେସନ ସିନ୍ଦୁର ସମୟରେ ବା ଅପରେସନ ସିନ୍ଦୁର ମାଧ୍ୟମରେ ଭାରତୀୟ ସେନା ପାକିସ୍ତାନ ଅନେକ କ୍ଷତି କରିଥିଲେ। ପାକିସ୍ତାନ ଭିତରେ ପଶି ଆତଙ୍କବାଦୀ ଠିକଣାକୁ ଧ୍ୱଂସ କରାଯାଇଥିଲା। ଏବେ ମୁନିର ସେହି ପରାଜିତ ସଂଘର୍ଷରତ ପାକିସ୍ତାନ ସେନା ବିଷୟରେ କହିଛନ୍ତି। ଆଉ ଚଳିତ ବର୍ଷ ମେ ମାସରେ ହୋଇଥିବା ସୈନ୍ୟ ସଂଘର୍ଷକୁ ନେଇ ମୁନିର କହିଛନ୍ତି, ଆମର ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଅସ୍ତ୍ରଶସ୍ତ୍ରରେ ଭାରତକୁ କାଉଣ୍ଟର କରିଥିଲୁ। ଅମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବାସା, ପାକିସ୍ତାନ ଠାରୁ ଇଏ ବୋଧହୁଏ ନୂଆ କଥା ନୁହେଁ। ବିଭିନ୍ନ ସମୟରେ ପାକିସ୍ତାନ ନିଜର ଶକ୍ତିକୁ ନେଇ ଅପପ୍ରଚାର କରି ଆସୁଛି କି ପାକିସ୍ତାନ କେମିତି କ'ଣ କରିଥିଲା। ଅପରେସନ ସିନ୍ଦୁରକୁ ନେଇକି ତ ଖାସ କରି ପାକିସ୍ତାନ ନ କହିବାଟା ଭଲ। ପୁଣି ଥରେ ଅସୀମ ମୁନିରଙ୍କର ଏଭଳି ବିବୃତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏହା ଗୋଟେ ସିଧାସଳଖ ହାସ୍ୟାସ୍ପଦ ବୟାନ ଆମେ କହିବା, କାରଣ ପୁରା ଗ୍ଲୋବ ଜାଣିଛି ପାକିସ୍ତାନର ଆଚରଣ କଣ ଏବଂ ଉଚ୍ଚାରଣ କଣ। ତେଣୁ ବର୍ତ୍ତମାନ ମେ ମାସରେ ଅପରେସନ ସିନ୍ଦୁର ସରିଥିଲା ଏବଂ ମେ ପରେ ଏବେ ତାଙ୍କର କାହିଁକି ମନେ ପଡ଼ିଲା ସେଇ 11ଟି ଏୟାରବେସ୍ ଇଣ୍ଡିଆ ଉଡ଼େଇ ଦେଇଥିଲା, ବା ଯେତେବେଳେ ଆମେ ଚାରିଟା ଏ କଥାକୁ କହିବା, ଗୋଟେ ହେଉଛି ଏ ଫର ଆଲ୍ଲାହ, ଗୋଟେ ହେଉଛି ଏ ଫର ଆର୍ମି, ଗୋଟେ ହେଉଛି ଏ ଫର ଆମେରିକା ଏବଂ ଆଉ ଗୋଟେ ହେଉଛି ଏ ଫର ଏଟମ୍ ବମ୍। ଏଇ ଚାରିଟି ବର୍ତ୍ତମାନ ତାଙ୍କର ଭରସା ବୋଲି ସେ କହୁଛନ୍ତି। ସେଥିରେ ପ୍ରଥମେ ରଖିଛନ୍ତି ଆଲ୍ଲାହକୁ। ଏବଂ ଯୋଉ କଥା ସେ ଯୋଉ ଉଲେମା କନଫରେନ୍ସରେ କହୁଥିଲେ, ସେଥିରେ ଲାଗୁଥିଲା ଯେମିତି ଲଙ୍କାରେ ଗୋଟେ ହରିଶବ୍ଦ ହଉଛି। ଏବଂ ସେ ଯୋଉ ବୟାନ ଦଉଥିଲେ, ଅର୍ଥାତ୍ ତାଙ୍କର ମିଲିଟାରୀ ମାନଙ୍କୁ ତାଙ୍କର ଭରସା ନାହିଁ, କେବଳ ମାତ୍ର ଆଲ୍ଲାହ ଉପରେ ଭରସା ରଖିଛନ୍ତି। ଯୋଉ କଥା ସେ କହିଲେ, 1400 ବର୍ଷ ପୂର୍ବରୁ ଯେପରି ଭାବରେ 57ଟି ମୁସଲିମ ଦେଶଙ୍କର ଯୋଉ ମକ୍କା ମଦିନାର ରକ୍ଷାକର୍ତ୍ତା ପାକିସ୍ତାନ ଥିଲା। ତେଣୁ ଏପରି ଯାହା ମିଛ ଭାଷଣ, ଯୋଉଥିରେ କୌଣସି ପ୍ରକାରର ଆମେ କହିବା ମୋଟିଭେସନ ଆର୍ମି ମାନଙ୍କ ପାଇଁ ନୁହଁ ଏହା। ଏବଂ ଯେପରି ଭାବରେ ଟ୍ରମ୍ପ ତାଙ୍କୁ ଆଦେଶ ଦେଇଛନ୍ତି, ତମେ ଗାଜାରେ ଇମିଡିଏଟ ତମର ମିଲିଟାରୀକୁ ଡେପୁଟ କର, ତାକୁ ଯେତେ ହଁ କହିଦେଇଛନ୍ତି ବର୍ତ୍ତମାନ ଆମେରିକାକୁ, ନା ଏକଡ଼ ନା ସେପଟ, ବର୍ତ୍ତମାନ ସେ ମିଲିଟାରୀ ମାନଙ୍କୁ ସେଠାରେ ଛାଡ଼ିବା ପାଇଁ ଯୋଉ ହଁ କହିଦେଇଛନ୍ତି, ସେଥିପାଇଁ ପାକିସ୍ତାନର ଜନବିରୋଧୀ ସେ ହେଲେଣି। ପାକିସ୍ତାନ ଜନତା ତାଙ୍କ ଉପରେ ବର୍ତ୍ତମାନ ପ୍ରଭାବିତ ହେଲେ। କିନ୍ତୁ ଯୋଉ ଭାଷଣ ମାଧ୍ୟମରେ ଯୋଉ କଥା ସେ କହିଲେ ଯେ ବର୍ତ୍ତମାନ ଆମେ ଆଲ୍ଲାହଙ୍କ ଭରସାରେ ଅପରେସନ ସିନ୍ଦୁର ପାର କରିଛୁ, ଯଦି ନ ହୋଇଥାନ୍ତା ପାକିସ୍ତାନର କଣ ହେଇଥାନ୍ତା ତାହା ଆଲ୍ଲାହକୁ ମାଲୁମ। ତେଣୁ ଏଇ କଥାରେ ଆପଣ ନିଜେ ଦେଖନ୍ତୁ କଣ ବାସ୍ତବତା ରହିଛି। ଏ କଥା ହାସ୍ୟାସ୍ପଦ ନୁହେଁ, ତାଠୁ ବି ଆହୁରି ଆମେ କହିବା ଗୋଟେ ପ୍ରକାରର ଲୋକଙ୍କୁ ଯୋଉ ଭୁଆଁ ବୁଲେଇବା କଥା କୁହାଯାଏ, ଏଥିରେ ଆର୍ମି ମାନଙ୍କୁ ଭୁଆଁ ବୁଲା ଯାଉଛି। ଏବଂ ଟେକ୍ନୋଲୋଜି ବାବଦରେ ଆମେ ଯଦି ଟେକ୍ନୋଲୋଜି ବାବଦରେ କହିବା ଯେ ସ୍ୱଦେଶୀ ପାକିସ୍ତାନୀ ଟେକ୍ନୋଲୋଜି ଯୋଉ କଥା ସେ କହୁଛନ୍ତି, ପାକିସ୍ତାନରୁ ମେଡ୍ କରାଏ, ତମେ ତୁର୍କୀ ଉପରେ ଭରସା କରୁଥିଲ, ତମେ ଚାଇନା ଉପରେ ଡେଫ ଫଣ୍ଡରେ ବୁଡ଼ି ରହିଲା ପରେ ଚାଇନାଠୁ ଆଣିକି ଆମେ ଦେଖିଛୁ ଅପରେସନ ସିନ୍ଦୁର ବେଳେ ଅନେକ ମିସାଇଲର ଟୁକରା ଯୋଉଥିରେ ପ୍ରୁଭ ହେଇଛି ଯେ ଫ୍ରମ୍ ଚାଇନା। ଏବଂ ତମେ ଡ୍ରୋନ୍ କଥା କହିବା, ଡ୍ରୋନ୍ ମଧ୍ୟ ତୁର୍କୀର। ତେଣୁ ଏସବୁ କେସରେ କେବଳ ଅନ୍ୟ ଦେଶ ଉପରେ ତମେ ଫାଇନାନ୍ସ, ତମେ ଗ୍ରେନ୍ସ, ତମେ ଫୁଡ, ତମେ ମେଟେରିଆଲ, ତମେ ୱେପନ ସବୁ କିଛି ନିର୍ଭର କରୁଛ।
ଇଏ କେବଳ ଶ୍ରୀଯୁକ୍ତ ବାସା ସଂଖ୍ୟା ହେଇପାରେ, କିନ୍ତୁ ରାଫେଲଠୁ ଆରମ୍ଭ କରି SU-30, MiG-29, Mirage 2000, S-400 ଏ ସବୁ ଯୁଦ୍ଧାସ୍ତ୍ର ଏବଂ missile system, air defence system ଯାହା ଭାରତ ବ୍ୟବହାର କରିଥିଲା, ୟାର ଉତ୍ତର ବା ୟାର ହିସାବ ବୋଧହୁଏ ପାକିସ୍ତାନ ଆଉ ଲଗାଇ ପାରୁନାହିଁ, ଯେଉଁଥିପାଇଁ ଖାଲି ସଂଖ୍ୟା କହି, ତଥ୍ୟ କହି ଏଭଳି ବାହାବା ନେବାକୁ ଚେଷ୍ଟା କରୁଛନ୍ତି ଆସିମ ମୁନିର। ମୁଁ ଆପଣଙ୍କ ପାଖକୁ ଫେରୁଛି ଶ୍ରୀଯୁକ୍ତ ବାସା। ଏ ବାବଦରେ ମୋର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ମଧ୍ୟ ମୋ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ କି କେମିତି ଆସିମ ମୁନିର ଏଭଳି ଏକ ବିବୃତ୍ତି ରଖୁଛନ୍ତି ବିଶ୍ୱ ସମୁଦାୟ ଆଗରେ କି ଅପରେସନ ସିନ୍ଦୁର ସମୟରେ 90%ର ଘରୋଇ ଜ୍ଞାନକୌଶଳ ନିର୍ମିତ ଯୁଦ୍ଧାସ୍ତ୍ର ବ୍ୟବହାର ପାକିସ୍ତାନ କରିଥିଲା।
ମିଛ କହି ପାକିସ୍ତାନର ଅସ୍ତ୍ରକୁ ବିକ୍ରି କରୁଛନ୍ତି ଅନ୍ୟ ଦେଶ ସହିତ ଆସିମ ମୁନିର। ମିଛ କଥା ଏଥିପାଇଁ କହୁଛି କାହିଁକିନା ଗୋଟେ ଭାଇରାଲ ଭିଡ଼ିଓରେ, ସେ ଭାଇରାଲ ଭିଡ଼ିଓ କେବେର, ଯେତେବେଳେ ଲିବିଆ ଆର୍ମିଙ୍କ ପାଖରେ JF-17 ପାକିସ୍ତାନ ତାକୁ ବିକ୍ରି ପାଇଁ, ସେଲ୍ସ ପାଇଁ ବର୍ତ୍ତମାନ ଆଲୋଚନା ଚାଲିଛି, ସେହି ଜାଗାରୁ ଆସିମ ମୁନିର ଗୋଟେ ଭାଷଣ ଦେଉଛନ୍ତି। ସେଇ ଭାଷଣର କିଛିଟା କ୍ଲିପ୍ ବର୍ତ୍ତମାନ ଘୁରି ବୁଲୁଛି ଆଉ ସେ କ୍ଲିପ୍ରେ ସେ କେମିତି ଡାହା ମିଛ କହୁଛନ୍ତି ସେ କଥା ବି ସାମ୍ନାକୁ ଆସିଛି। ମିଛ କ'ଣ? ମିଛ ଏଇଆ ଯେ ଅପରେସନ ସିନ୍ଦୁର ବେଳକୁ ଭାରତ ବିରୋଧରେ ପାକିସ୍ତାନ ଯେଉଁ ଅସ୍ତ୍ର ଗୁଡ଼ିକର ବ୍ୟବହାର କରିଥିଲା, ଯେଉଁ ମିସାଇଲ, ଯେଉଁ ଜେଟ୍ ଏସବୁର ବ୍ୟବହାର କରିଥିଲା, ସେଗୁଡ଼ିକ କାଳେ ପାକିସ୍ତାନର ସ୍ୱଦେଶୀ ନିର୍ମିତ। ସେ କହୁଛନ୍ତି ସେ ଭିଡ଼ିଓରେ ଯେ 90% ଅସ୍ତ୍ରଶସ୍ତ୍ର ପାକିସ୍ତାନର ସ୍ୱଦେଶୀ ଅସ୍ତ୍ରଶସ୍ତ୍ର, ଅର୍ଥାତ୍ ପାକିସ୍ତାନ ନିଜେ ନିର୍ମାଣ କରିଥିଲା, ଆଉ ଭାରତର ସେହି ଅସ୍ତ୍ରଶସ୍ତ୍ର ଦ୍ୱାରା ଭାରତର ରାଫେଲକୁ, ସୁଖୋଇ 30କୁ, ମିରାଜ 2000କୁ ମାରିକି ଖସାଇଛି। ତେଣୁ ଇଏ ଥିଲା ତାଙ୍କର ଅଭିଭାଷଣର ବକ୍ତବ୍ୟ। ତେବେ ଏଥିରେ ମିଛ କ'ଣ ସେ କଥାକୁ ମୁଁ ଦର୍ଶାଇବା ପାଇଁ କିଛିଟା ଫଟୋ ବି ଆଣିଛି, ଯାହା ଡିଜିଏମ୍ଓଙ୍କ ପକ୍ଷରୁ ହିଁ ଜାରି କରାଯାଇଥିଲା ସେହି ସମୟରେ, ଆଉ ଇଣ୍ଟରନ୍ୟାସନାଲ ମିଡିଆରେ ବି ଏ ଫଟୋ ଗୁଡ଼ିକ ବେଶ ଭାଇରାଲ ହେଇଛି। ଏ ଜିନିଷ ଏ ଦେଖନ୍ତୁ, ଯେଉଁ ଡିଜିଏମ୍ଓ ଯେତେବେଳେ ଅପରେସନ ସିନ୍ଦୁର ବେଳକୁ ପ୍ରତିଦିନ ବିବରଣୀ ଦେଉଥିଲେ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଆମର ଡିଜିଏମ୍ଓ, ସେତେବେଳକୁ ଏ ଫଟୋକୁ ଡିସପ୍ଲେ କରାଯାଇଥିଲା। ଏ ଫଟୋ କ'ଣ? ଏ ଫଟୋ ହେଉଛି, ଇଏ ହେଉଛି କ'ଣ PL-15 missile, ଯାହାକି ଭାରତରେ ପଡ଼ିଥିଲା, କାରଣ ପାକିସ୍ତାନ ଏଇ ମିସାଇଲ ଗୁଡ଼ିକ ହିଁ ଭାରତ ଅଭିମୁଖେ ମାରୁଥିଲା। ଆଉ ଏ ମିସାଇଲର ଯେଉଁ ଖଣ୍ଡ ବିଖଣ୍ଡିତ ଧ୍ୱଂସାବିଶେଷ ଭାରତରେ ପଡ଼ିଥିଲା, ତାକୁ ନିଆହେଇଛି, ଆନାଲିସିସ୍ କରାହେଇଛି, ତାକୁ ପ୍ରପରଲି ଏକ୍ଜାମିନ୍ କରାହେଇଛି। ପରବର୍ତ୍ତୀ ସମୟରେ ଏ ମିସାଇଲଟା PL-15, ଯାହାକି ଏୟାର ଟୁ ଏୟାର ମିସାଇଲ ଥିଲା ବୋଲି ଜଣାପଡ଼ିଛି। ଆଉ ଏ PL-15 missile ହେଉଛି କାହାର ନା ଚାଇନା ନିର୍ମିତ। ଚାଇନା ପାକିସ୍ତାନକୁ ଦେଇଛି, ପାକିସ୍ତାନ ତାର ବ୍ୟବହାର ଭାରତ ବିରୋଧରେ କରିଥିଲା। ତେଣୁ ଏଇଟା ସେବେଠାରୁ ହିଁ କ୍ଲିୟର ଅଛି, ଫଟୋ ଅଛି ଆମ ପାଖରେ, ତାର ପ୍ରମାଣ ଅଛି ଯେ PL-15 ମିସାଇଲର ବ୍ୟବହାର ପାକିସ୍ତାନ କରିଥିଲା ଭାରତ ବିରୋଧରେ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ଆଉ କ'ଣ ବ୍ୟବହାର ହେଇଥିଲା? ଆମେ ସମସ୍ତେ ଜାଣିଛନ୍ତି ଯେ ତୁର୍କୀର ଡ୍ରୋନ୍କୁ ପାକିସ୍ତାନ ବ୍ୟବହାର କରିଥିଲା ଭାରତ ବିରୋଧରେ। ଆଉ ଇଏ ହେଉଛି ସେ ତୁର୍କୀ ଡ୍ରୋନ୍ର ଧ୍ୱଂସାବିଶେଷ, ଯାହା ଭାରତରେ ପଡ଼ିଥିଲା, ଭାରତ ମାଟିରେ ପଡ଼ିଥିଲା। ତେଣୁ ଧ୍ୱଂସାବିଶେଷକୁ ନେଇକି ବି ଭାରତ ଏକ୍ଜାମିନ୍ କରିଛି, ପରୀକ୍ଷା ନିରୀକ୍ଷା କରିଛି ଯେ ଏଇ ଡ୍ରୋନ୍ଟା ବିଶେଷତଃ କାହାର, କିଏ ତିଆରି କରିଛି। ସେଥିରୁ ବି ଜଣାପଡ଼ିଥିଲା ଯେ ଏଇ ଡ୍ରୋନ୍ ହେଉଛି କାହାର ନା ଏଇ ଡ୍ରୋନ୍ ହେଉଛି ତୁର୍କୀର ବୋଲି। ତେଣୁ ମିସାଇଲ ଚାଇନାର, ଡ୍ରୋନ୍ ତୁର୍କୀର, ଆଉ ଯେଉଁ ବିମାନର ବ୍ୟବହାର କରୁଥିଲା, ଫାଇଟର ଜେଟ୍ର ବ୍ୟବହାର କରୁଥିଲା ପାକିସ୍ତାନ, ସିଏ ହେଉଛି ଯେଉଁ F-15ର ଯେଉଁ ଫାଇଟର ଜେଟ୍ର ବ୍ୟବହାର କରିଥିଲା ପାକିସ୍ତାନ, ସିଏ ତ ଆମେରିକା ହିଁ ଦେଇଛି ପାକିସ୍ତାନକୁ। ତେଣୁ ଆମେରିକାର ଫାଇଟର ଜେଟ୍, ଚାଇନାର ମିସାଇଲ, ତୁର୍କୀର ଡ୍ରୋନ୍, ଏସବୁକୁ ବଳୟାନ କରିକି ଏସବୁକୁ ନିଜ କାନ୍ଧରେ ବୋହିକି ଭାରତ ସହିତ ଯୁଦ୍ଧ ଲଢ଼ିବାକୁ ଆସିଥିଲା ପାକିସ୍ତାନ। କିନ୍ତୁ ସେଥିରେ ବି ତାର କ'ଣ ହେଇଥିଲା ଆମେ ସବୁ ଜାଣିଛୁ। ଆମର ବ୍ରହ୍ମୋସ ମିସାଇଲ, ଯାହାକି ଆମର ସ୍ୱଦେଶୀ ମିସାଇଲ, କେମିତି କମାଲ କରିଥିଲା ଓ ପାକିସ୍ତାନର ବେସ୍ ଗୁଡ଼ିକୁ କେମିତି ନଷ୍ଟ କରିଥିଲା, ତାର ଦୃଶ୍ୟ ସାରା ବିଶ୍ୱ ଦେଖିଛି। ତେବେ ଯେତେବେଳେ ପାକିସ୍ତାନର ଏସବୁ ଅସ୍ତ୍ର ନିଜେ ଚାଇନା, ଆମେରିକା, ତୁର୍କୀ ଠାରୁ ଆଣିକି ବ୍ୟବହାର କରିଛି, ତ କୋଉ କଥା, କୋଉ ଜିନିଷ ପାକିସ୍ତାନ ବ୍ୟବହାର କରିଛି ଯାହାକୁ ଆସିମ ମୁନିର ଏତେ ଦମ୍ଭରେ ଯାହା ମିଛ ଭାବରେ କହୁଛନ୍ତି ଯେ 90% ଜିନିଷ କାଳେ ପାକିସ୍ତାନରେ ହିଁ ତିଆରି ହେଇଥିଲା ଆଉ ସେଗୁଡ଼ିକୁ ହିଁ ଭାରତ ବିରୋଧରେ ବ୍ୟବହାର କରାଯାଇଥିଲା, ଯେତେବେଳେ କି ଚିତ୍ର ମୁଁ ଦେଖେଇଲି କିଛି ଅଲଗା ଅଛି। ତେଣୁ ଇଏ ଥିଲା ଆସିମ ମୁନିରଙ୍କ ମିଛ ଯେ କେମିତି ଅଲଗା ଦେଶଠାରୁ ମାଗି ଆଣି ଜିନିଷକୁ ବର୍ତ୍ତମାନ ଭାରତ ବିରୋଧରେ ବ୍ୟବହାର କରିକି ନିଜ ଦେଶବାସୀଙ୍କୁ ଭକୁଆ ଆଉ ବୋକା ବନାଉଛନ୍ତି ଆସିମ ମୁନିର, ଆଉ କହୁଛନ୍ତି ଯେ ପାକିସ୍ତାନ ନିଜେ ତିଆରି କରିକି ଜିନିଷକୁ ବିକ୍ରି କରୁଛି ବୋଲି।
ଦେଖୁଥିଲେ ଏଇ ଚିତ୍ର। ଆମ ସହିତ ସମରେନ୍ଦ୍ର ବାସା ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ତ ବାସା, ଭାରତର ଯେଉଁ ଆଟାକ୍ ଅପରେସନ ସିନ୍ଦୁର ସମୟରେ ହେଇଥିଲା, ତା ସେଇ ସମୟରେ କ'ଣ କ୍ଷୟକ୍ଷତି ହୋଇଥିଲା ଏବଂ ପାକିସ୍ତାନ ଖାସ କରି ଅପରେସନ ସିନ୍ଦୁର ସମୟରେ କ'ଣ ବ୍ୟବହାର କରିଥିଲା, ତାର ପ୍ରମାଣ ତ ବୋଧହୁଏ ଆଜି ଆଉ ଦେବାକୁ ପଡ଼ିବନି। ପ୍ରଜ୍ଞାନ ତ ସେ ସୂଚନା ଦେଉଥିଲେ। ୟା ପୂର୍ବରୁ ମଧ୍ୟ ସେହି ସମୟରେ ବାରମ୍ବାର ସମସ୍ତଙ୍କ ସମ୍ମୁଖରେ ଆମର ସେନା ତରଫରୁ ସେ କଥାକୁ ରଖାଯାଉଥିଲା, କେମିତି କ୍ଷୟକ୍ଷତି ହୋଇଛି ଏବଂ ପାକିସ୍ତାନ କେମିତି ତୁର୍କୀର ଏଇ ଡ୍ରୋନ୍ ଜରିଆରେ ବଳବାନ ବୋଲି ନିଜକୁ ଭାବୁଥିଲା। କିନ୍ତୁ ଆଜି ପୁଣି ଥରେ ଅସୀମ ମୁନିର ଏଇ କଥା କହିବା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ?
ପ୍ରଥମ ଉଦ୍ଦେଶ୍ୟ ଯେ ବର୍ତ୍ତମାନ ଯେପରି ମୁଁ କହିଲି, ଗାଜାରେ ଟ୍ରମ୍ପ କହିଛନ୍ତି ଯେ ତମେ ମିଲିଟାରୀ ପଠାଅ, ସେଠାରେ ପଶ୍ଚିମ ଏସିଆରେ କଣ ଶାନ୍ତି ରକ୍ଷା କରିବ ପାକିସ୍ତାନ ସେନା, ଯିଏ ନିଜ ଘରେ ଘର ଜ୍ୱାଇଁ ଭଳିଆ ଆତଙ୍କବାଦୀମାନଙ୍କୁ ଆଶ୍ରୟ ଦେଇଛି, ଯିଏ ପ୍ରତ୍ୟେକ ଜାଗାରେ ଯୋଉ ଦେଶରେ ବି ଆତଙ୍କବାଦୀ କାର୍ଯ୍ୟକଳାପ ହଉଛି ସେଥିରେ ପାକିସ୍ତାନର ଲିଙ୍କ ରହିଛି। ଆମେ ରିସେଣ୍ଟଲି ଅନେକ ଘଟଣା ଦେଖିଛୁ ଗ୍ଲୋବରେ। ତେଣୁ ବର୍ତ୍ତମାନ ସେ ବାଧ୍ୟବାଧକତାରେ ହଁ କହିଲା ପରେ ଆର୍ମିମାନଙ୍କୁ ଧାର୍ମିକ ଭାଷଣ ଦେଇ ମୋଟିଭେସନ କରିବା, ଯେମିତି ପ୍ରଜ୍ଞା କହିଲେ ଯେ ତୁର୍କୀ, ଚାଇନା ଏବଂ ଯେପରି ଭାବରେ ଆମେରିକାରୁ ଅସ୍ତ୍ର ଆଣି ସେ ବର୍ତ୍ତମାନ ଅପରେସନ ସିନ୍ଦୁରରେ ଯୋଉ କଥା ବର୍ତ୍ତମାନ ଯାହା ମିଛ। ଆଚ୍ଛା, ଆମେରିକାରେ ଥିବା ଆର୍ମି, ଆମେରିକାର ଜନସାଧାରଣ ସମସ୍ତେ କଣ ମୂର୍ଖ ନା ମୁନିର ଏକା ଶିକ୍ଷିତ, ସେ ଯାହା କହିବେ ସେଟା ମାନିଯିବେ? ଏ ତ କେବେ ସମ୍ଭବ ନୁହେଁ। ଆପଣ ଦେଖନ୍ତୁ, ଗତକାଲି ମୌଲାନା ଯୋଉ ପ୍ରକାର ତାଙ୍କର ଜବାବ ଦେଇଛନ୍ତି, ଜଣେ ମୌଲାନା ସିଧାସଳଖ କହିଛନ୍ତି ଯେ ଆମେରିକା, ପାକିସ୍ତାନ ଏବଂ ଇଣ୍ଡିଆ ଭିତରେ ଯଦି ରିଲେସନସିପ ଖରାପ ହେଇଛି ଡ୍ୟୁ ଟୁ ମୁନିର ଏଣ୍ଡ ଶାହବାଜ, ସିଧାସଳଖ କଟାକ୍ଷ କରିଛନ୍ତି। ତେଣୁ ଏହା ଗୋଟେ ବହୁତ ବଡ କଥା। ବର୍ତ୍ତମାନ ପାକିସ୍ତାନର ଜନତା ଗୃହଯୁଦ୍ଧର ପରିବେଶ ପାଇଁ ଏପଟେ ଇମରାନ ଖାନ ମ୍ୟାଟର ନେଇକି ଗୋଟେ ଅଶାନ୍ତ ଚାଲିଛି, ଏପଟେ ପଲିଟିକାଲ ଡ୍ରାମା ମଧ୍ୟ ଚାଲିଛି। ଏ ସମୟରେ ଏପରି ଗାଜାର ମିଲିଟାରୀକୁ ଡେପୁଟ କରିବା ପାଇଁ ଯୋଉ ମିଛ କହିବା ଯେ ଆମେ ସବୁ କିଛି ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି କରିଛୁ, ପାକିସ୍ତାନ ଅମୁକ କରିଦେଲା, ପାକିସ୍ତାନରେ ଏୟାରବେସ୍ ନଷ୍ଟ ହେବା କଥା ଯାହା ସେ ଆଡମିଟ୍ କରିଛନ୍ତି, 20ଟି ନହେଲେ ବି 11ଟିକୁ ତ ଆଡମିଟ୍ କରିଛନ୍ତି ଯେ ହଁ, 11ଟି ଏୟାରବେସ୍ ଇଣ୍ଡିଆ ନଷ୍ଟ କରିଥିଲା।
ଆଚ୍ଛା। ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ଯେତେବେଳେ ହନୁ ମରେ, ହନୁ ମଲା ବେଳେ ସତ କହେ, ଠିକ ସେହିପରି ତାଙ୍କର ଧୀରେ ଧୀରେ ସତ କହିବା ଆସିବ, କିନ୍ତୁ ବର୍ତ୍ତମାନ ସମୟ ଆସିନି।
ହୁଁ ବିନା ମିତ୍ରଙ୍କ ସହଯୋଗରେ, ବିନା ଚାଇନା ଏବଂ ତୁର୍କୀର ସହଯୋଗରେ ପାକିସ୍ତାନ ଯୁଦ୍ଧ ପରିସ୍ଥିତିର ସମ୍ମୁଖୀନ ହେବା ମଧ୍ୟ କେତେ କଷ୍ଟକର ତାହା ଜଣାପଡ଼ିଥିଲା। ଅପରେସନ ସିନ୍ଦୁର ସମୟରେ ମଧ୍ୟ ତାହା ପ୍ରମାଣିତ ହୋଇଥିଲା। କିନ୍ତୁ ଏବେ ଇଏ ଯେଉଁ ବାହାବା ନେବାକୁ ଚେଷ୍ଟା କରୁଛନ୍ତି ବିଶ୍ୱ ସମୁଦାୟ ଆଗରେ ଆସିମ ମୁନିର, ୟାକୁ ନେଇ ଚର୍ଚ୍ଚା ଚାଲିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନାରେ ଭାଗ ନେଇଥିଲେ।